ୟୁକ୍ରେନରେ ଘମାଘୋଟ ଲଢ଼େଇ, ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛି ରୁଷିଆ ସେନା। ଆକାଶରେ ଗର୍ଜୁଛି ଫାଇଟର ଜେଟ୍। ଜେଲେନସ୍କି କହିଲେ, ପୁଟିନଙ୍କ ସହିତ ସିଧା କଥା ହେଲେ ସରିବ ଯୁଦ୍ଧ। ମସ୍କୋ କହିଲା, ପରମାଣୁ ଥିଓରି ଆମେରିକାର ପ୍ରୋପାଗାଣ୍ଡା। ୟୁକ୍ରେନରେ ଭୟଙ୍କର ସ୍ଥିତି, ସରକାରଙ୍କର ଚିନ୍ତା କିଭଳି ସୁରକ୍ଷିତ ସ୍ୱଦେଶ ଫେରିବେ ଭାରତୀୟ। ଅପରେସନ ଗଙ୍ଗା ତ୍ୱରାନ୍ୱିତ। ଆଜି ଆଉ 4 ବିମାନରେ ଆସିବେ ଛାତ୍ରଛାତ୍ରୀ। ଓଡ଼ିଆ ପିଲାଙ୍କୁ ଆଣିବା ପାଇଁ 4 ଜଣଙ୍କୁ ନିଯୁକ୍ତ କଲେ ରାଜ୍ୟ ସରକାର। ପୌର ନାମାଙ୍କନର ଆଜି ତୃତୀୟ ଦିନ। ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ କିଏ ହେବ ପ୍ରାର୍ଥୀ ତାକୁ ନେଇ ବଢୁଛି ସସ୍ପେନ୍ସ। ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଘୋଷଣା ହୋଇପାରେ 3 ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା। ରାଜ୍ୟରେ ସବୁଠାରୁ ବଡ଼ ସାଇବର ଠକେଇ। କେନ୍ଦୁଝରର ଜଣେ ବ୍ୟବସାୟୀଙ୍କଠାରୁ 2 କୋଟି 35 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ଇନ୍ସୁରାନ୍ସରେ ଅଧିକ ଟଙ୍କା ଦେବାକୁ କହି ଠକି ନେଲା ଲୁଟେରା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ତଦନ୍ତ। ରାଜଧାନୀରେ ଠକ ମାଳମାଳ। ତୃତୀୟ ଦଫାରେ ନକଲି ଡାକ୍ତର ରମେଶକୁ 5 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟିବ କମିଶନରେଟ୍ ପୋଲିସ। ହେବ ପଲିଗ୍ରାଫ ଟେଷ୍ଟ। ଧରାପଡ଼ିଲା ଆଉ ଜଣେ ଦିବ୍ୟାଙ୍ଗ ଠକ। ସିବିଆଇ ଅଫିସର କହି ଲୋକଙ୍କୁ ଚୂନ ଲଗାଉଥିଲା ମାଟ୍ରିକ ଫେଲ୍ ଯୁବକ। ଆଜିଠାରୁ ମୋହାଲିରେ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ଖେଳିବେ ବିରାଟ କୋହଲି।